ତମେ କେମିତି ଦବ ସେ କଥା ଆମେ ଜାଣିନୁ।
ମେଳା ଫେଳା ସବୁ ଲାଗିଥିବ ତ?
ହଁ, ସେତେବେଳେ ପ୍ରବଳ ଭିଡ଼ ନା। ଏଠି ମାନେ ମିଲ୍ଟା ଏଠି ସବୁଠାରୁ ଝାକାସ ମିଲ୍। ମନ୍ଦିରରେ ବୁଲୁ ବୁଲୁ ଆମର।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି ବଡ଼ ଓଷା। ବଡ଼ ଓଷାରେ ଆମେ ଏବେ ବାହାରି ପଡ଼ିଛୁ ଟିକେ ମନ୍ଦିର ଦର୍ଶନ କରିବା ପାଇଁ। ଚାଲନ୍ତୁ ଆମେ ଯିବା। ଆମେ ଏବେ ଆସି ପହଞ୍ଚି ଯାଇଛୁ ସାଇ ମନ୍ଦିରରେ। ଏଇଟା ସାଇ ମନ୍ଦିର। ଚାଲନ୍ତୁ ଯିବା ଭିତରକୁ।
शरिणी चक्रिकानन्ता सर्वव्याधिचिकित्सकी देवकी देवसङ्काशा वारिधिः करुणाकरा शर्वरी सर्वसम्पन्ना सर्वपापप्रभञ्जनी एकमात्रा द्विमात्रा च त्रिमात्रा च तथा परा अर्धमात्रा परा सूक्ष्मा।
हाँ जी, बोलिए। कहाँ पर? ନା, ମୁଁ ଖାଲି ତ ସାନ କରିଦେବୁ। ହଉ, ତମେ କୋଉଠି? ହଉ। ବର୍ତ୍ତମାନ ପାଇଁ ଆମେ ବାହାରିଲୁ ବିନା ପିଆଜ ରସୁଣ ବରା ସିଙ୍ଗଡ଼ା ଖାଇବା ପାଇଁ। କାର୍ତ୍ତିକ ମାସ ପୂର୍ଣ୍ଣିମା ଆଜି ପୂର୍ଣ୍ଣିମା।
କାଲି ପୂର୍ଣ୍ଣିମା।
କାଲି ପୂର୍ଣ୍ଣିମା। ଆଉ ଆଜି ସେଇ ନାଇଁ, କାଲି ଟିକେ ଚନ୍ଦ୍ରଗ୍ରହଣ ଲାଗିବ ବୋଲି ଆଜି ପୂର୍ଣ୍ଣିମା ପାଳନ କରାହେଉଛି। ଡଙ୍ଗା କିଛି ଲୋକ ଭସେଇ ଦେଇଛନ୍ତି, ଆଉ ସେଥିପାଇଁ ଆମେ ଟିକେ ବାହାରିଲୁ। ଆଉ ଆମ ସହିତ ଅଛନ୍ତି ଜଣେ ଗେଷ୍ଟ, ଆମର ଜୋଇଁପୁଅ ଗେଷ୍ଟ, ତାଙ୍କୁ ଟିକେ ନେବା। ଆମ ଏପଟ ଏରିଆର ବରା ପିଆଜି ଖୁଆଇବା। ସେ ଆଉଛନ୍ତି ପଛରେ, ଟିକେ ବୁଲେଇ ଦେବା, ଦେଖେଇଦେବା। ବୁଲିଗଲା। ସେ ଆଉଛନ୍ତି ମାନେ ଏଇ ହାଏ ହାଏ। ଅତି ସୁନ୍ଦର ବ୍ୟୁଟିଫୁଲ ଗର୍ଲସ, ସୁନ୍ଦର ବ୍ୟୁଟିଫୁଲ ଗର୍ଲସ ଗଲେ। ଆଙ୍କ ନମ୍ବର ପାଇବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ କରନ୍ତୁ। ଆମେ ଜାଣିନୁ। କଥାଟା ବୁଝିବାକୁ ପଡ଼ିବ। ଗୋଟେ କଷ୍ଟମର ଉଣ୍ଡାଉଛି 15 ଟଙ୍କା, ତୁମେ ଦବ, ତାହେଲେ ତୁମେ କି ବେପାର କରୁଛ? ସନ୍ତୁଷ୍ଟ କର।
ଲୋକଙ୍କ କଥାରେ ବେପାର କରିହବ? ଲୋକ ମତେ ଟେକି ନେଇ ଲୋକଙ୍କ।
ନା, ବାକି ଦବା କଥା ମୁଁ କହୁନି ତ।
ନା, ବାକି କଥା ନୁହଁ, ଲୋକଙ୍କ ହିସାବରେ ବେପାର କଲେ।
ଆମେ ବି ଏବେ ବି ଶୁଣ, ଏ ଯୁଗରେ ଏବେ ବି ଅଛି ଟଙ୍କିକିଆ ବରା ଚପ କଷା ବି ଅଛି, ତା ସାଙ୍ଗରେ ଆଚାର ପିଆଜ ଫ୍ରି।
ଆଠଣା ଲେଖା ବିକିବ ତ ଟଙ୍କାଟା ତ।
ନା, ଆଠଣା ବେଳ ପଳେଇଲେ ଟଙ୍କାଟାରେ ବରା ଚପ, ପିଆଜ ଆଉ ତା ସାଙ୍ଗରେ ତେନ୍ତୁଲି ଆଚାର, ପୁରା ସିଷ୍ଟମ ଅଛି।
ହଁ ଭାଇ, ଦିଅ ଦିଅ, 20 20 ଦେଇଦିଅ। ଆଉ ସେ ଦେବେନି ବା, ଚାରିଟା ବରା ସାଙ୍ଗରେ ତରକାରୀ ଦେବେନି, ମନା।
ଆମେ ଖଟ 5000 କୋଟି ଆମେ ଦଉଛୁ, ତୁ 2500।
ତରକାରୀ ଅଲଗା।
ଭାଇ, ମତେ ଭାଇ, ମତେ ସେ ବରା ଫରା ଦବନି।
ପେପରରେ ଦେଇଦିଅ ବରା ହେରିକା।
ମୋର ଭାଇ ଜାଣିଲ, ଏ ବରା ଚପ ସିଙ୍ଗଡ଼ା ଦବନି, ମୋର ମିଠା ଦିଟା ଦବ। ନା।
ସେ ଆଜି ବିନା ପିଆଜ ରସୁଣ।
ହାତ ଧୋଇକି ଦବ।
ମହାଦେବଙ୍କ ପାଖରୁ ଆଇଛନ୍ତି ଯାଇକିରି।
ओ भाई, मारो मुझे, मारो मारो मुझे मारो।
ପୁରା ଠିକ ମାପ। ହଁ, ଇଏ ଠିକ ହେଲେ ଆଉ କଣ?
ପକାଅ। ନୂଆ ଜିନିଷ ଗୋଟେ ଦେଖନ୍ତୁ, ବିଟ ଲୁଣ ମିଠାରେ ପକେଇ ଖାଉଛନ୍ତି। କଣ ଏଇଟା? କଣ ନୂଆ ଜିନିଷ?
ତାର ଟେଷ୍ଟ ଖାଇଲେ ତୁ ଜାଣିବୁ।
ସତରେ ନା କଣ?
ଯେପର୍ଯ୍ୟନ୍ତ ନ ଖାଇଲେ ସେଟା ପାଟିରେ ବୁଝେଇ ହେବନି, କଥାରେ ବୁଝେଇ ହେବନି।
ଆମର ବନ୍ଧୁମାନଙ୍କୁ କହିଦିଅ ଟ୍ରାଏ କରିବେ, କହୁନା।
ଦେଖିଲେ ଟ୍ରାଏ କରିବେ, ଯିଏ ନ କରିବ ସେ ପାଇବନି ଆର ମଜା।
ମିଠା ସାଙ୍ଗକୁ ବିଟ ଲୁଣ।
ମିଠା ଜିନିଷ ଭାଇ ଖରାପ ହେଇଗଲାଣି।
ପାଣି ଫାଣି ଢାଳିବା।
ହଁ, ଏଠି ବୋଲବମ ପାଣି ଆଣି ଆସନ୍ତି।
ବାଉଁଶ ଫାଉଁଶ କାନ୍ଧେଇକି।
ହଁ, ବର୍ତ୍ତମାନ ବହୁତ ଦୂରରୁ ଆସନ୍ତି ବା।
ହଁ, ମେଳା ଫେଳା ସବୁ ଲାଗିଥିବ ତ?
ହଁ, ସେତେବେଳେ ପ୍ରବଳ ଭିଡ଼ ନା। ଏଠି ମାନେ ମିଲ୍ଟା ଏଠି ସବୁଠାରୁ ଝାକାସ ମିଲ୍। ଗାଧୁଆଳ ଯେଉଁ ମିଲ୍ଟା ଏ ମନ୍ଦିରରେ ହବ, ମାନେ ତମ ଆତ୍ମାଟା ସନ୍ତୁଷ୍ଟ କରିଦେବ ସେମିତି, ଏତେ ସୁନ୍ଦର ଟେଷ୍ଟ। ସବୁଠାରୁ କ୍ଷୀରିଟା ହେଉଛି ତାଙ୍କର ମାନେ ଖାଲି କ୍ଷୀରରେ ହୁଏ, ସେଇଟା ଅଲଗା ପ୍ରକାରର କ୍ଷୀରି। ତମେ ମାନେ ଏ ଖାଇଗଲେ ଖାଇଗଲେ। ଆମେ ବର୍ତ୍ତମାନ ପାଇଁ ଆସି ପହଞ୍ଚିଗଲୁ ନୀଳକଣ୍ଠେଶ୍ୱର ମନ୍ଦିରରେ। ଆଜି ଡଙ୍ଗା ଭସା ଯୋଗୁଁ କେତେ ଭିଡ଼, କିଏ କେତେ ପ୍ରକାର ଖାଉଛନ୍ତି, ପିଉଛନ୍ତି, ଧଉଛନ୍ତି।
କୁଆଡ଼େ ଆଇଛ? କୋଉ ପଟରେ ଆଇଛ? ସେଇ ଓଳିଆ। କେତେ ଭିଡ଼ ହେଇଛି ଦେଖିପାରୁଥିବେ। ଗୁଲାଦା, ଏ ଭିଡ଼ର ରହସ୍ୟ କ'ଣ? ବାଡ଼େଇ ହେଲ ବା, ବାଡ଼େଇ ହେଲ ସବୁ।
ମନ୍ଦିର ଭଗବାନ ଭିଡ଼ ହବ, କାର୍ତ୍ତିକ ପୂର୍ଣ୍ଣିମା ଆଉ।
ଏ ଗଡ଼ିଆରେ ବୋଇତ ଭସା ହେଇଥିବ ବା, ଚାଲନା ଟିକେ ଦେଖି ଆସି ଆଗେ ବୋଇତ।
ଭସା ହେଇନି।
ହଁ ବା, ଡଙ୍ଗା, ଛୋଟ ଛୋଟ ଡଙ୍ଗା ତ ଭସା ହେଇଆ ଭସା ହେଇଛି, ଭସା ହେଇନି। ନ ଦେଖି ଖାଲି କହିଦଉଛ ହେଇନି। ଏଇଠି ଗୋଟେ ବୋଇତଟେ ଭାସୁଛି। ଚାଲନ୍ତୁ ଯିବା ମନ୍ଦିର ଭିତରକୁ, ଯାଇ ଦର୍ଶନ କରିବା। ଜିତୁ ଭାଇ ଆସିନାହାନ୍ତି ବା, ଠିଆ ହେଇଛନ୍ତି। ଘଣ୍ଟଟା ବଜେଇ ଆସୁନା ଘଣ୍ଟ।
ମୋ ହ୍ୱାଟ୍ସଆପରେ ପଠେଇଦେବ ହେଲା।
ଧାନ ଗଲା। ହଁ।
ପାତାଳ ଫଟା। ପାତାଳ ଫଟା ଏଇଟା।
ପାତାଳ।
ଇଆଡ଼େ ଟିକେ।
ହଁ, ଲାଗି
ଟିପା ଗୋଟେ
ଟିପା।
ବାଦେ ଯେମିତି ହନ୍ ସେମିତି।
ପୂର୍ଣ୍ଣିମାରେ ଠାକୁର କାଳେ।
ଖାଇବା ପାଇଁ ଦିଅ, ମୁଁ ଏପଟେ କହୁଛି।
ଠାକୁର କାଳରେ।
ସିନ୍ଦୁରଟା ରଖିବା କଥା।
ପକା।
ଆମେ ପୁରା ଏବେ ଚନ୍ଦନ ଫନ୍ଦନ ଲଗେଇ ପୁରା ରେଡି, ପୁରା ଭଗବାନ ପ୍ରକୃତ ଭକ୍ତ ଯେମିତି।
ପ୍ରକୃତ କିଏ?
ଆମେ ସବୁ।
ମୁଁ।
ବୁଲା ତାହେଲେ ପ୍ରକୃତ ଭକ୍ତ, ବିନା ପିଆଜ ରସୁଣ।
ଭଗବାନଙ୍କୁ ଆମେ ଭକ୍ତ, ଆମେ ଯାଇତାଇ ଭକ୍ତ ନୁହଁ।
ହେଲେ ଖାଇଛ ଯାହା ବେଲେ ବିନା ଉପାସରେ ଆସିବା କଥା। ମିଠା ଦିଟା।
କଣ ଖାଇଛୁ? ମିଠା ସେଟା ତିନିଟା ଆତ୍ମା ସନ୍ତୁଷ୍ଟ କରିବାକୁ ଗୋଟେ ଆତ୍ମାକୁ ଖାଇବାକୁ ପଡ଼ିଲା, ସେଥିରେ କଣ ଅଛି? ତମେ ମୋ ଲାଗି ତିନି ଜଣ ଉପାସ ରହିଥାନ୍ତେ, ଭଲ ରହିଥାନ୍ତି।
ସକାଳେ ଚା ବି ପିଇଥିଲି।
ଚା ପିଇଦ।
କଟକରୁ ମୁଁ ଉପାସରେ ପଳେଇ ଆସିଲି, ମୋ ଭେଣେଇ ଭାଇ ଆସିପାରିବି, ଆମେ ଯାଇଥିଲୁ ସୋମବାର ପଇଲା। ମୋତେ ବାଧ୍ୟ ହେଇକି ମୁଁ ଉଷୁନା ଖାଇଲି। କ'ଣ ପାଇଁ ଖାଇଲି? ଆଉ ଗୋଟେ ଆତ୍ମାକୁ ମୁଁ କଷ୍ଟ ଦେବି, ମୁଁ ନ ଖାଇଲେ ସେ ଖାଇବେନି ନା। ସେ ଚିନ୍ତା କରିବାକୁ ପଡ଼ିବ, କୋଉଠି କରିବ କୋଉଠି ଇଏ କରିବ ସେଟା।
ଆଉ ଏବେ ଘରକୁ ପଳେଇବା ଆଉ ଯିବା।
ମନ୍ଦିରରେ ବୁଲୁ ବୁଲୁ ଆମର
ଦେଖାଗଲେ ସାଗର ନା।
ସାଗର ନା ଯିଏ, ସିଏ ଆମର ବହୁତ ଭଲ ସାଙ୍ଗ ଜଣେ। ଆଉ କଣ, କୁଆଡେ ଆଇଥିଲ?
ମନ୍ଦିର ଦର୍ଶନ କରି ଆସିଥିଲି ପଞ୍ଚିପାରି।
ଆଉ କିଏ ଆଇଛନ୍ତି?
ଜେଇ ସାର୍।
ଆଉ ତମ ଜେଇ ସାର୍, ଯୋଉ ଦୀପୁନି ଜେଇ ସାର୍?
ଦୀପନ ଡ୍ୟୁଟିରେ।
ଆଁ?
ଡ୍ୟୁଟିରେ ଅଛନ୍ତି।
ଡ୍ୟୁଟିରେ ଅଛନ୍ତି। ଆଉ ଦେଖା ଦେଖି କର, ଆମେ ଯିବା।
ହଁ, ନିଶ୍ଚୟ, ଯାଅ ଯାଅ ଯାଅ, ଖାଇ ପିଇ ଶୋଇପଡ଼ିବ।
ପିଆଜ ପଡିଛି ଭାଇ? ପଡିନି। ହଉ, ଆମେ ଟିକେ ଗୁପଚୁପ ଖାଇବା।
ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନୋଟିଫିକେସନ୍ ଅନ୍ କରିନିଅନ୍ତୁ। ଆପଣମାନଙ୍କ ଭଲ ପାଇବା ଏମିତି ଆମ ଉପରେ ଥାଉ ଏବଂ ଆଗକୁ ଆହୁରି ବଢ଼ି ବଢ଼ି ଚାଲୁ। ଧନ୍ୟବାଦ, ଶୁଭରାତ୍ରି।